ଜୁହାର ସାଙ୍ଗମାନେ, ଆଜିର ଭିଡ଼ିଓ ଏଠାରୁ ଶୁରୁ ହଉଛେ। ଆଜି ସକାଳ ସକାଳ ଏକି ଝିପ୍ ଝିପ୍ ବର୍ଷା ହଉଛେ ଆର୍ ଟିକେ ମନ ଛାଣୁଛେ, ଟିକେ ବର୍ଷା ହଉଛେ, ଟିକେ ଛାଣୁଛେ। ତ ଦେଖିଥିବା ମୋର୍ ଚେହେରା ମନ ଟିକେ ଜର ଜର ବାର ଲାଗୁଛେ ଯେ ଚେହେରା ମନ ପୁରା ବଦଲି ଯାଇଛେ, ପୁରା କେନ୍ତା ଗୋଟେ ହେଇଯାଇଛେ ଚେହେରା। ତ ଭଲ୍ ମନ ନାଇଁ ଲାଗବାର, ଶରୀର ମନ ପୁରା କମଜୋର ଲାଗୁଛେ। ଚାଲ ବାକି କଦଲୀ ଦେଖ କେତେ ବଡ଼ ବଡ଼ ହେଇଗଲା ନା, ଟିକେ ବଡ଼ ବଡ଼ ହେଲା ଏଇଟାକେ କାଟି କରି ଖାଇବାର ଅଛି।
ବାରିର
ତାପରେ ନାସ୍ତା ନେ ବନିଥିଲା ଭେଜା ଚଟନି ଆରୁ ରୁଟି। ତାପରେ ଦେଖ ରୁଟି ମୁନ ବନିଥିଲା ଆର୍ ପିଠା ମୁନ ବନିଥିଲା। ମୋକେ ପିଠା ଭଲ ଲାଗ୍ସି, ତ ପିଠା ଖାଇବାକେ ମାଗନି, ତ ପିଠା ଦୁଇ ତିନିଟା ଥିଲା, ତ ଦୁଇ ତିନିଟା ଏକା ଦେଲେ।
ତାପରେ
ଦେଖ ଗୋଟେ ଆମ ଗାଁନେ ଫେରି ବାଲା ଆସଲା କେ କେତେ ଲୋକ ଜମା ହେଇଗଲେ ଯେ ସବୁ ବାହାରି କରି ଏକା ଦେଖୁଛନ୍ ଫେରି ବାଲାକେ, କାଣା ଘିନମି କାଣା ନି ଘିନବେ କି ନି ଘିନ ହେଲେ ରେଟ୍ ଜରୁର ପଚରାବେ।
ତାପରେ
ବନି କଲେଜ ଯିବାକା ବାହାରଲେ ନୂଆ ଗାଡ଼ି ଏକା ଷ୍ଟାର୍ଟ ନି ହେ, କି ରାତି ନେ ବର୍ଷା ହେସି, ଥଣ୍ଡା ହେଇଯାଇଥି, ସେ ଗାଡ଼ି ଷ୍ଟାର୍ଟ ନି ହେ। ବାପା ଆସିକରି ଗୋଟେ କିନା ଏକା ଦେସନ୍ ଯେ ପୁରା ଗାଡ଼ି ଷ୍ଟାର୍ଟ ହେଇଯାସି। ଆଜି ପୁରା ମୁଟେ ବୋର୍ ଲାଗି ଯାଉଛି, ଯେନ୍ତା ବୋର୍ ଲାଗୁଛେ ଅସୀମାଲ ବୋର୍ ଲାଗି ଯାଉଛେ, କାଜି କି ଶରୀର ମନ ଭଲ ନି ଲାଗବାର ଆରୁ ଗଲା ଟିକେ ପୁରା ଖୁରଖୁରେ ଯାଉଛେ, କାଜି ଖାସି ଖାସିବାର ଟିକେ ଲାଗୁଛେ, ଶରୀର ମନ ପୁରା ଦୁର୍ବଳ ଲାଗୁଛେ। ତ ଚାଲ ବାକି। ତାପରେ ଦେଖ ମୁଇଁ ଉପରେ କେତେ ଫୁଲ ଗଛ ଜଗେଇଛେଁ ଯେ ବଡ଼ ବଡ଼ ଫୁଲ ଗଛ ହେଇଛେ ମନେ। ତେଣୁ ଦେଖ ଫୁଲ ଗଛ କେତେ ଏନ୍ତା ଜଗେଇଛେଁ।
ଇ ଗଛ ଗୋଟେ ହେବା ଠିକ୍ ହେଇଯାଇଛେ, ନହେଲେ ପୁରା ଖାଲି ତାର ଯେନ୍ ତାର ବାନ୍ଧା ହେଇଥିଲା ସେଟା ଟିକେ ମଜବୁତ ନି ହେଲା ବୋଲିକରି ସବୁ ଲେଦେ ହେଇଯାଇଛେ। ପୁରା ଗୋଲ ହେବାର କଥା ଇତାର ଯେନ୍ତା ପୁରା ଗୋଲ, ଇଟା ମାନେ ଟିକେ ଟିକେ ବଢ଼ି ଯାଇଛେ, ଗୋଲ ନି ହେବାର୍। ନହେଲେ ଇତାର ଏମିତି ଗୋଲ ଗୋଲ କରୁଥିନି। ହେଲେ ଇଟା ଗୋଟେ ଦେଖ, ଏଇଟା ଗୋଟେ ଭଲ୍ ହେଇଛେ ନହେଲେ। ଆଉ ତ ହଁ, ଏଇଟା ଗୋଟେ ସେ ଇ ଗଛ ଗୋଟେ, ହେଲେ ଇଟା ସବୁ ଠିକ୍ ଅଛେ, ଟିକେ ଖାଲି ଲେଦେ ଗଲା, ହେଲେ ଆଉଟ୍ ସାଇଡ଼୍ ହେଟା ହେଇଗଲା, ନହେଲେ ଠିକ୍ ଅଛେ।
ତାପରେ ଇ ଫାଲ କାକି ମୁନଗା ପତର ବାଛୁଛନ୍, କାକା ଯେ କି ନିଶିଖା ମୁନଗା ପତର ଖାଇବାକେ ଇଚ୍ଛା ଅଛି ଯେ ଏଇଟା ଜେସନ୍ ଆର୍ ମୁନଗା ପତର ତୋଲି ଆନସନ୍, ମୁନଗା ପତର ବାଛୁଛନ୍।
ପୁରା ବେଗନକା ଝୋଲ ମୁନଗା ଝୋଲ ରେଡ଼ି ହେଇଯାଇଛେ। ବେଗନ ଭଜା ଏଇଟା ବନୁଛେ, ଚୁଲିନା ବନୁଛେ। ମୁନଗା ପତର ବାଛୁଥିଲାଟା ତିନିଟା ଦୁଇଟା ଚୁଲିନା ଅଲଗ ଅଲଗ ଶାଗ ବନୁଛେ।